ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ବହୁତ ଦିନ ପରେ ପୁଣି ଆଉ ଥରେ ଆସିଛି ଆପଣମାନଙ୍କ ପାଖକୁ। ତ ଆପଣମାନେ ଭାବୁଥିବେ ଆଣ୍ଟି କ'ଣ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କେଉଁ କୁଆଡ଼େ ଚାଲିଗଲେ। ଆମେ ଗୋଟେ ଘର ଆଉ ଥରେ ଆମର ମାନେ ଚେଞ୍ଜ ହେଲା କିଛି ଏମିତି କାରଣ ପାଇଁ। ସେ କାରଣ ତ ମୁଁ ଆପଣମାନଙ୍କୁ କହିପାରିବିନି, ତ ଆପଣମାନେ ତ ଜାଣିଛନ୍ତି। ସେଠି ଯେତେବେଳେ ଯାଇଥିଲୁ, ସେ ମାନେ ଆସିବା ପର୍ଯ୍ୟନ୍ତ ବି ଘରଟା ମୁଁ କମ୍ପ୍ଲିଟ୍ ମାନେ ପୁରା ସଜେଇ ନଥିଲି, ଆଉ ଏଠି ବି ସେମିତି। ତ ମୁଁ ଧୀରେ ଧୀରେ କି ଇଆଡ଼େ ପୂଜା ପାଶା ସାରିକି ମୁଁ ଭାବିଲି ଟିକେ ଟିକେ ସବୁ ରଖିଦିଏ, କାଢ଼ିକି ସଜେଇ ଦିଏ, ଯେଉଁଠି ଯାହା ରଖିବା କଥା ସେଇଠି ସବୁ ରଖିଦିଏ। ଆଉ ହଜବେଣ୍ଡ ତ ନାହାନ୍ତି, ଟିକେ କାମରେ ବାହାରକୁ ଯାଇଛନ୍ତି, ମାନେ ଏଇ ଅଲଗା ଗୋଟେ କାମରେ ଯାଇଛନ୍ତି। ତ ମୁଁ ଟିକେ ଫ୍ରି ଅଛି। ସକାଳୁ ପୂଜା ପାଶା ସାରିକି ଜଳଖିଆ ପତ୍ର ଖାଇକି ମୁଁ ଟିକେ ଭାବିଲି ଟିକେ ସଜାଡ଼ି ଦିଏ। ଆଉ ପୁଅ, ଦୁଇ ପୁଅ ତ ତାଙ୍କର କାମରେ ଲାଗିଛନ୍ତି, ବଡ଼ ପୁଅ ତ ଡ୍ୟୁଟି ଯାଇଛି। ତ ଚାଲନ୍ତୁ ରଖିଦେବା ଟିକେ ଟିକେ ଏମିତି ସବୁ ଛୋଟ ଛୋଟ ଜିନିଷ ରଖିଦେବି। ରଖିଦେଇକି ମୁଁ ରୋଷେଇ କରିବାକୁ ଯିବି। ଏମିତି ବି ବହୁତ ଟାଇମ୍ ହେଇଗଲାଣି, 11ଟା ବାଜିଗଲାଣି। ତ ରୋଷେଇ କରିବାକୁ କ'ଣ ଯିବି? ଆଜି ପରିବାପତ୍ର ବି କିଛି ନାହିଁ, ଆଉ ସିଏ ବି ଆଣିପାରିବେନି, ଅଲଗା କାମରେ ଯାଇଛନ୍ତି। ତ ଶାଗ ଅଛି, ଆଳୁ ବି ଅଛି, ହଁ ଭେଣ୍ଡି ବି ଅଛି। ତ ମୁଁ ଭାବୁଛି ଆଳୁଦମ କରିଦେବି, ଶାଗ ଭାଜିଦେବି, ଆଉ ଯଦି ମୋତେ ଟାଇମ୍ ମିଳିବ ତାହେଲେ ଭେଣ୍ଡି କିଛି ଗୋଟେ କରିଦେବି। ତ ଏମିତି ଯେଉଁ ପାଗ ହେଇଛି, ଆମ ପିଲାମାନେ ବିଲକୁଲ ବି ଭାତ ଖାଇବାକୁ ରାଜି ହେଉନାହାନ୍ତି। ଖାଲି ଯଦି ଫ୍ରାଏଡ଼୍ ରାଇସ୍ କରିବି କିମ୍ବା କିଛି ଛଣାଛୁଣି କରିବି କିମ୍ବା ଲୁଚି କରିବି, ଏମିତି ଖାଉଛନ୍ତି।
କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠୁ ଚାଲି ଆସିଲୁ। କିଛିଟା ଏମିତି ଘଟଣା, ମାନେ ଘଟଣା ତ ନୁହେଁ, ଆମେ ଟିକେ ଅଲଗା ଜାଗାକୁ ଚାଲି ଆସିଲୁ। ଯେଉଁଠି ଥିଲୁ 6 ମାସ ତଳେ ଆମେ ଚେଞ୍ଜ କରିଥିଲୁ, ପୁଣି ଆଉ ଥରେ ଟିକେ ଚେଞ୍ଜ କଲୁ। କିଛି ଗୋଟେ ଏମିତି ହେଲା ପରିସ୍ଥିତି ଯେଉଁଥିପାଇଁ କି ଆମେ ପଳେଇ ଆସିଲୁ ଇଆଡ଼େ। ତ ମୁଁ ତ କହିପାରିବିନି ସେଗୁଡ଼ା ସବୁ, ସେଇଟା ପର୍ସନାଲ୍, ମୁଁ କହିପାରିବିନି। ତ ଯାହା ହଉ ଆସିଲୁ, ବହୁତ ଭଲ ଲାଗିଲା। ଆଉ ସୋସାଇଟିକୁ ଗୋଟେ ଆସିଲୁ ତ ବହୁତ ଭଲ ଲାଗିଲା। ଆଉ ଧୀରେ ଧୀରେ କି ଜିନିଷପତ୍ର ଟିକେ ରଖାରଖି କରୁଛି। ଏଇଟା ହେଉଛି ଆମର ଶୋଇବା ରୁମ୍ଟା। ଆଉ ପିଲାମାନେ ତ ସେମାନେ ତାଙ୍କର ସେଇ ରୁମ୍ରେ, ଦୁଇ ରୁମ୍ରେ ଦୁଇ ଜଣ କାମ କରୁଛନ୍ତି। ଆଉ ସିଏ ତା ବାବା ତ ଯାଇଛନ୍ତି, ଗୋଟେ କାମରେ ଯାଇଛନ୍ତି। ତ ମୁଁ ଏମିତି ସବୁ ପୂଜାପୂଜି ସାରିକିରି ଜଳଖିଆ ପତ୍ର ଖାଇକିରି ମୁଁ କହିଲି ଟିକେ ଧୀରେ ଧୀରେ ସବୁ ଜିନିଷ ସେଟ୍ କରିଦେବି। ଆଉ ତା ବାବା ବି ସେଟ୍ କରିଦେଇଛନ୍ତି କାଲି, ଆଉ ଟିକେ ଜିନିଷପତ୍ର ସେଟ୍ କରିଦେବି। ତାପରେ ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଆସିକି ଟିକେ କଥା ହେଉଛି। ଆଉ ବ୍ଲଗ୍ ତ ବନଉନଥିଲି, ଏମିତି ରେସିପି କିଛି କିଛି ପକାଉଥିଲି। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଟିକେ, ଆଉ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି, ନହେଲେ ତ ବଢ଼ିପାରିବିନି। ତେବେ ଚାଲନ୍ତୁ, ଆଜି ଇଚ୍ଛା ହେଲା ଟିକେ କରିବା ପାଇଁ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍, ତ ମୁଁ କହିଲି ଚାଲନ୍ତୁ କରିଦେବା ଟିକେ। ଚାଲନ୍ତୁ ମୁଁ ରୋଷେଇ କରି। ଆଜି ପରିବାପତ୍ର ବି କିଛି ନାହିଁ, ଆଉ ଖାଲି ଆଳୁ ଅଛି, ଶାଗ ଅଛି। ତ ତା ବାବା ଗୋଟେ ଅର୍ଜେଣ୍ଟ କାମରେ ଯାଇଛନ୍ତି, ନହେଲେ ସିଏ ନେଇ ଆସନ୍ତି। ଆମେ ତ ଏମିତି ସମ୍ ହସ୍ପିଟାଲ ପାଖରୁ ସିଏ ନେଇ ଆସନ୍ତି, ଆଉ ବହୁତ ଶସ୍ତା ବି ପରିବା, ବହୁତ ବଢ଼ିଆ ପରିବା ବି। ତ ସେ କାମରେ ଯାଇଛନ୍ତି ବୋଲି ମୁଁ କହିଲି ଚାଲ ଆଳୁଦମ କରିଦେବି। ଆଜି ପାଗ ବି ସେମିତି ହେଇଛି, ଆଳୁଦମ, ଶାଗ ଭଜା, ଆଉ ଦେଖିବା, ଆଉ ତ କିଛି ଏମିତି ପରିବା ବିଶେଷ ନାହିଁ, ତ ସେଇଟା ହିଁ କରିଦେବି। ତ ଆଳୁଦମ କରିବି, ଚାଲନ୍ତୁ ଦେଖିବା କେମିତି ମୁଁ କରିବି। ଆପଣମାନେ ତ ଦେଖିଛନ୍ତି ସବୁ। ଆଉ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ କଚୋଡ଼ିର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ। ତାକୁ ଆଳୁ ତରକାରୀ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଆଳୁ ତରକାରୀ ତ ମୁଁ ସେଇଟା ଦେଖେଇ ପାରିବିନି। ଏବେ ଯେଉଁ ଖାଇବା ପାଇଁ ଯେଉଁ ନର୍ମାଲ୍ ମୁଁ ଯେଉଁଟା କରିବି ସେଇଟାକୁ ଦେଖ, ମାନେ ସେଇଟାକୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ କଚୋଡ଼ିଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଆରୋହୀ ବି ଆସିବ, ପୁଅ ତ ଏମିତି ସବୁବେଳେ ଆସେ, ଆରୋହୀ ବି ଆସିବ, ତ ଖାଇକି ଯିବେ ଟିକେ ସେମାନେ। ତ ଚାଲନ୍ତୁ ଦେଖିବା।
ତ ମସଲା ଟିକେ ବାଟିଦେବା, ଅଦା, ରସୁଣ, ପିଆଜ ଆଉ ଜିରା, ଲଙ୍କା ଏମିତି ସବୁ ବାଟିଦେବି। ରାତି ପାଇଁ ବି ଏକାଥରେ ମୁଁ ବାଟିଦେବି, ଆଉ 10 ଥର କିଏ ବାଟିବ, ସେଥିପାଇଁ ମୁଁ ଏଠି ସଜାଡ଼ି ଦେବା ଟିକେ, ଅଦା ଫଦା ସବୁ ସଜାଡ଼ି ଦେବା। ଆଉ ଆମେ ଯେ ଯେତେ ଥର ବି ଘର ଚେଞ୍ଜ କରୁଛୁ ନା, ବହୁତ ମାନେ ୱେଷ୍ଟ ଜିନିଷ ସବୁ ବି ବାହାରି ଯାଉଛି। ସେଗୁଡ଼ା ସବୁ ଆମେ ଫୋପାଡ଼ି ଦେଉଛୁ, କାହିଁକିନା ମୋ ସମୟର ଜିନିଷ ଗୁଡ଼ା ସବୁ ରହିଯାଇଛି ଆଉ ଯେଉଁଗୁଡ଼ାକି ଦରକାର ନାହିଁ। ଆଉ ଆଜିକାଲି ପିଲାମାନଙ୍କର ତ ଆପଣମାନେ ଜାଣିଥିବେ, ତାଙ୍କୁ ଏସବୁ ଜିନିଷ କହୁଛନ୍ତି ସବୁ ଫୋପାଡ଼ି ଦିଅ ବୋଲି। ସେ କହୁଛନ୍ତି ଆମେ ନୂଆ ନୂଆ ସବୁ କରିବୁ ଏମିତି ବୋଲି କହୁଛନ୍ତି। କିନ୍ତୁ ଆପଣମାନେ ଯେଉଁଟା ବ୍ୟବହାର କରୁଥିବେ ତାକୁ କ'ଣ ଫୋପାଡ଼ିବାକୁ କେବେ ଇଚ୍ଛା ହେବ? ତଥାପି ବହୁତ ଜିନିଷ ମୁଁ ମାନେ ବାହାର କରିଦେଲି, ମାନେ ଯେଉଁଗୁଡ଼ା ଦରକାର ନାହିଁ। ଆଉ ମୋର ତ ଗୋଟେ ଏମିତି ଅଭ୍ୟାସ ଥିଲା ଯେ ମାନେ ବାସନ କିଣିବାର, ଯେଉଁଠି ଯାହା ଭଲ ଗୋଟେ ଡିଜାଇନ୍ ବାସନ ଦେଖିବି ସାଙ୍ଗେ ସାଙ୍ଗେ କିଣିଦେବି ଏମିତି, ମାନେ ମୋ ବେଳର କଥା ମୁଁ କହୁଛି ଆପଣମାନଙ୍କୁ। ତ ସେମିତି ରହି ରହିକି ମେଞ୍ଚେ ବାସନ ହେଇଯାଇଛି, ତ ତାକୁ ବି ସବୁ ମୁଁ ବାହାର କରିଦେଇକି ଅଲଗା ଜାଗାରେ ରଖିଦେଇଛି। ଆଉ ଏମିତି କହନ୍ତି ଯେ ବାସନ ବି କାହାକୁ ଦିଅନ୍ତୁନି, ସେଥିପାଇଁ ମୋତେ ବି କାହାକୁ ଦେବାକୁ ଡର ଲାଗୁଛି, କାଳେ କିଛି ହେବ। ତ ଏଇଠି ଆଳୁ ଦେଖନ୍ତୁ, ଆଳୁ ସିଝେଇ ଦେଇଥିଲି, ତାକୁ ମୁଁ ଛଡ଼େଇ ଦେବି ଆଳୁଟା। ମୋତେ ଆଳୁ ମାନେ ଗରମ ଗରମ ଆଳୁ ତରକାରୀ ଆଉ ଭାତ ମୋତେ ବହୁତ ଭଲ ଲାଗେ। ଆଉ ତା ବାବାଙ୍କୁ ଏତେ ଭଲ ଲାଗେନି, ସିଏ ଏତେ ବେଶୀ ଆଳୁ ଖାଆନ୍ତିନି, ତ ମୋତେ କିନ୍ତୁ ବହୁତ ଭଲ ଲାଗେ। ତ ଆଳୁ ଛଡ଼େଇଦେବା, ମସଲା ଫସଲା କଷିଦେବା। ତ ମୁଁ ଛଡ଼େଇଲା ଭିତରେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଆଳୁଦମଟା ଆଉ ଥରେ କରିକି ଦେଖେଇବି, କିନ୍ତୁ ଛଡ଼େଇଲା ଭିତରେ ମୋ ଭାଇ ଜଣେ ଆସିକି ପହଞ୍ଚିଗଲେ, ତ ମୁଁ ଆଉ ଦେଖେଇ ପାରିଲିନି। ତ ମୁଁ ଏପଟେ ଆଳୁଦମଟା କରିଦେଇଛି ଆଉ ଶାଗଟା ଭାଜିଦେବି। ତ ତା ବାବାଙ୍କର ପୁଣି ଆଉ ଥରେ ଗୋଟେ ଅର୍ଜେଣ୍ଟ କାମରେ ଯିବାର ଅଛି, ତ ସିଏ ତ ଖାଲି ଆସିକି ସେ ଦୁଆର ମୁହଁରେ ତରତର କରିଦିଅନ୍ତି। ଯଦି ତାଙ୍କର କିଛି କାମ ଥିବ କି ଡେରି ହେଇଯାଉଛି ନା, ଭାରି ଭାରି ତରତର ସେ କରିଦିଅନ୍ତି। ସେଥିପାଇଁ ମୁଁ ରାଗିକି ତାଙ୍କୁ ଭାତ ଦେଇଦେଲି, ମୁଁ କହିଲି ଖାଇଦିଅ ତୁମେ, ଆଉ ନହେଲେ ଆଉ କିଛି ମୁଁ କରିଥାନ୍ତି। ତ ଚାଲନ୍ତୁ ତାଙ୍କୁ ମୁଁ ଖାଇବାକୁ ଦେଇଦିଏ। ଆଉ ସିଏ ଟିକେ ବହଳିଆ ବହଳିଆ ଏମିତି ଝୋଳ ଖାଇବାକୁ ଭଲ ପାଆନ୍ତିନି, ତ ମୁଁ ଟିକେ ପାଣି ପାଣି କରିଦେଇଛି। ଆଉ ଶାଗଟା ଦେଖନ୍ତୁ, କୋଶଳା ଶାଗରେ ତ ବହୁତ ପାଣି ବାହାରେ, ସେଥିପାଇଁ ମୁଁ ଶାଗଟାକୁ ଭଲକି ଭାଜି ସାରିଲା ପରେ ତାପରେ ମୁଁ ଟିକେ ଲୁଣଟା ପକାଏ, ତାଦ୍ୱାରା ବେଶୀ ପାଣି ବାହାରେନି। ଶାଗଟା ଭଲ ଭାବରେ ସିଝିଯିବ, ଭଲକି ଭାଜିଦେବେ, ତାପରେ ଲାଷ୍ଟରେ ଲୁଣଟା ପକାଇବେ। ତ ଶାଗ ଭଲ ମାନେ ଇଏ ନହେଲେ ଏମିତି ଶାଗ ତ କୋଶଳା ଶାଗ, ଲାଲି କୋଶଳା ଏକଦମ ପାଣି ପୁରା ହେଇଯାଏ। ତ ଏଇଠି ଦେଖନ୍ତୁ ଶାଗ ଭଜା ବି ହେଇଗଲା। ତାଙ୍କୁ ତ ଶାଗ ଭଜା ବହୁତ ଭଲ ଲାଗେ ମୋ ହଜବେଣ୍ଡକୁ। ତ ମୁଁ କହିଲି ସେ ଶାଗ ତାଙ୍କୁ ବେଶୀ ଦେଇଦେଲି, ସେ ଶାଗ ଖାଆନ୍ତୁ। ଆଉ ଆପଣ ଏମିତି କୋଶଳା ଶାଗରେ ଯଦି ଡଙ୍କ ଦେଇ କରିବେ ନା, ବହୁତ ବଢ଼ିଆ ଲାଗେ। ତାପରେ ଖାଇ ପିଇ ସାରିଲା ପରେ, ରେଷ୍ଟ ନେଲା ପରେ, ତାପରେ ମୁଁ ଏଠି କଚୋଡ଼ି କରିବି ବୋଲି, ଏମିତି ବି ସନ୍ଧ୍ୟାରେ ଟିକେ ଜଳଖିଆ ପିଲାମାନେ ଖାଇବେ। ଆଉ ମୁଁ ଆସିଲା ଦିନରୁ ଏଠି ଭଲ କିଛି ମାନେ ଖାଇନାହାନ୍ତି, ଯେତେବେଳେ ବି ହଉ ଏ ପାଖରୁ ମାର୍କେଟରୁ ମଗେଇକି ଖାଇ ଦେଇଛନ୍ତି। ମୁଁ କହିଲି ଚାଲ କଚୋଡ଼ି ଟିକେ କରିଦେବା। ତ ଏଠି ମୁଁ ଦେଢ଼ ଗିନା ନେଇଛି ମଇଦା ଆଉ ଦେଢ଼ ଗିନା ଅଟା, ତାକୁ ମିଶାଇକି ଭଲ ଭାବରେ ଚକଟି ଦେବା। ତ ଲୁଣ ଦେଇଦେବା ଆଉ ଘିଅ 2-3 ଚାମଚ ଟିକେ ଦେଇଦେବା। ଘିଅରେ ଚକଟିଲେ ବହୁତ ଭଲ, ଖାସ୍ତା ବହୁତ ବଢ଼ିଆ ହେଇଥାଏ। ଆପଣ ଦେଶୀ ଘିଅରେ ଚକଟନ୍ତୁ ବା ଡାଲଡ଼ାରେ ଚକଟନ୍ତୁ, ଘି ତେଲ ଅପେକ୍ଷା ଘିଅରେ ଚକଟିଲେ ବହୁତ ଖାସ୍ତାଟା ବଢ଼ିଆ ହେଇଥାଏ। ତ ମୋ ହଜବେଣ୍ଡ ଯେତେବେଳେ ଥିବେ ନା, ଖାଲି ମେଞ୍ଚେ ମେଞ୍ଚେ ଖାଲି ଘିଅ ଏମିତି ସାରୁଛି, ଖାଲି ଏଟା ସେଟା କରିକି ଘିଅ ସାରି ଦେଉଛି। କିଲୋ କିଲୋ ଘିଅ ମାନେ ଆସୁଛି, ଖାଲି ଏଇସବୁ ଜଳଖିଆରେ ସାରି ଦେଉଛି, ଖାଲି ଘିଅ ଦେଇକି, ତେଲ ଦେଇକି ଚକଟୁନୁ ଏମିତି ବୋଲି ସେ ପ୍ରାୟ କହନ୍ତି। ଆଉ ତ ଚାଲନ୍ତୁ ଚକଟି ଦେବା। ତ ପାଣି ଅଳ୍ପ ଦେଇକି ଚକଟିବା, ଯେମିତି ଗୋଟେ ହାର୍ଡ଼ do ହେବ, ଶକ୍ତ କରିକି ଚକଟି ଦେବା। ତାପରେ ଏଠି ମୁଁ ଟିକେ ରିଫାଇନ୍ ତେଲ ଦେଇଦେଇଛି ଆଉ ଜିରା ଦେଇଦେଲି। ଜିରା ଦେଇକି ସେଇଠି ମୁଁ ରଖିଛି ରସୁଣ, କଞ୍ଚା ଲଙ୍କା ଆଉ ଗ୍ରୀନ୍ ମଟର, ତାକୁ ଦେଇଦେବି। ଭଲ ଭାବରେ ଟିକେ ଭାଜିଦେବି। ଭାଜି ସାରିଲା ପରେ ଦେଖନ୍ତୁ ଏଇଠି ଟିକେ ସ୍ପାଇସି କରିବେ ଯଦି ଲଙ୍କା ଟିକେ ବେଶୀ ଦେଇଦେବେ। ତ ମୁଁ ମଟର ଛଡ଼େଇଲା ବେଳକୁ ମୁଁ ଏମିତି ବି ଅଳ୍ପ ଟିକେ ମଟର ମଗେଇଥିଲି ଆମର। ତ ମୁଁ ମଟର ଛଡ଼େଇଲା ବେଳକୁ ଦେଖିଲି ମଟର ଅଧା ମାନେ ବହୁତ ଭଲ ମଟର ନଥିଲା। ତ ମୁଁ ଯେତିକି ମଇଦା ଚକଟିଛି ମୋ ମଟର ତ ହେବନି, ସେଥିପାଇଁ ମୁଁ ଟିକେ ପରିବା ବି ସବୁ ପ୍ରକାର ଗାଜର, କୋବି, ବିନ୍ସ ଏମିତି କାଟିକି ତାକୁ ବି ଗୋଟେ ମସଲା ରକମ କରିଦେବି। ଆଉ କିନ୍ତୁ ମୁଁ ଆପଣମାନଙ୍କୁ ମଟରର କଚୋଡ଼ି ଗୁଡ଼ା କରିକି ଦେଖେଇବି। ତ ଏମିତି ଟିକେ ଭଲକି ଭାଜିଦେବେ, ତାପରେ ଲୁଣ ଦେଇଦେବେ, ଭଲକି ମିଶାଇ ଦେବେ। ବହୁତ ଟେଷ୍ଟି ଲାଗେ ଶୀତ ଦିନେ।
ଶୀତଦିନେ ଏମିତି ଖାଲି ଛଣାଛୁଣି ଖାଇବାକୁ ବହୁତ ବଢ଼ିଆ ମଜା ଲାଗେ। ଚା, ଗରମ ଗରମ ଚା କିମ୍ବା କଫି ଆଉ ଏମିତି ଛଣାଛୁଣି। ଦେଖନ୍ତୁ, ତାପରେ ମୁଁ ଗରମ ମସଲା ଦେଇଦେଉଛି। ତାପରେ ଟିକେ ଚାଟ୍ ମସଲା ଦେଇଦେବା। ଧନିଆ ପତ୍ର ଥିଲେ ତାକୁ ବି ଆପଣ ମିଶାଇ ପାରିବେ। ତାପରେ ଚାଟ୍ ମସଲା ଦେଇଦେବା। ତ ଜିନିଷପତ୍ର ଏପଟ ସେପଟ କେଉଁ ପେଟିରେ କ'ଣ ଅଛି ମୋତେ ବି କିଛି ମିଳୁନି। ଯାହା ହଉ, ଏଇ ଦୁଇଟା ମସଲା ମିଳିଗଲା। ମୁଁ ସବୁ ଲେଖି ପେଟିରେ ଲେଖିଦେଲେ ଭଲ। ତ ମୁଁ ତ ସେ ଏତେ ତରତରରେ ଆସିଲି ଯେ ଆଉ ଲେଖିପାରିଲିନି। ତାପରେ ଦେଖନ୍ତୁ, ସେ ଯେଉଁ ମଟରଟା ଯେଉଁଟା ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଯାଇକି ଆପଣମାନେ ତାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିଦେବେ, ମାନେ ଦରଗଡ଼ା କରି ଗ୍ରାଇଣ୍ଡ କରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଇଛି। ଏମିତି ଟିକେ ଦରଗଡ଼ା ଦରଗଡ଼ା କରିକି ଗ୍ରାଇଣ୍ଡ କରିଦେବେ। ତ କଚୋଡ଼ି ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ମୁଁ ଭାବିଲି ଏତେ ଗୋଟେ ମଇଦା ଅଟା ଚକଟି ଦେଲି, ଆଉ ଦେଖିଲା ବେଳକୁ ପୁରା ତା'ର ଷ୍ଟଫିଂଟା ଏକଦମ କମ୍ ହେଇଗଲା। ସେଇଠୁ ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଆଉ ଥରେ। ସେଇ ଭେଜିଟେବୁଲ୍ ଯେଉଁ ତାକୁ ଛୋଟ ଛୋଟ କାଟି ତାକୁ ଗୋଟେ ମସଲା ବନେଇ ଦେଇଛି। ତାପରେ ଦେଖ, ଏଇଟା ବଢ଼ିଆ ସେଟ୍ ହେଇଯାଇଛି। ତାକୁ ଆମେ ଗୋଳା କରିଦେବା। ପୁରୀଠୁ ଟିକେ ବଡ଼ ବଡ଼ କରି ଗୋଳା କରିବା। ରୁଟିଠୁ ଟିକେ ଛୋଟ ଆଉ ପୁରୀଠୁ ଟିକେ ବଡ଼ ବଡ଼। ତ ମଇଦା ଟିକେ ନେଇଛି। ମଇଦାରେ ଟିକେ ଭଲ ଭାବରେ କୋଟିଂ ଦେଇକି ତାକୁ ଝାଡ଼ିଦେବା ମଇଦା ଗୁଡ଼ା। ତାପରେ ଯେମିତି ଆମର ମଣ୍ଡା ପିଠା ହୁଏ, ସେମିତି ମଣ୍ଡା ପିଠା ଭଳିଆ ଆମେ ଗୋଟେ ଗିନା ରକମ କରିଦେବା। କରିଦେଇକି ସେ ଷ୍ଟଫିଂଟା ତା ଉପରେ ଭରିଦେବା। ଭରି ଦେଇକିରି ଚାପିଦେବା, ଛାଣିଦେବା। ଗରମ ଗରମ କଚୋଡ଼ି ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି ମୁଁ କରିଦେଉଛି। ତାପରେ ଦେଇଦେବା। ବେଶୀ ବେଶୀ ଟିକେ ଦେଲେ ଭଲ। ତ ମୋର ତ କମିଗଲା। ତ ମୁଁ ଆଉଥରେ ଆପଣମାନେ ବଢ଼ିଆ ସେ କରିକି ଦେଖେଇବି ଗୋଟେ ରେସିପି, କଚୋଡ଼ି ରେସିପି। ତ ମୋ ହଜବେଣ୍ଡକୁ ନା ସବୁବେଳେ କାଲକାଟାରେ ସେ ଥିଲେ ତ ଛୁଆବେଳେ, ତ ସେ ତାଙ୍କୁ ବିରି କଚୋଡ଼ି ଯେଉଁଟା, ସେଇଟା ତାଙ୍କୁ ବହୁତ ପସନ୍ଦ, ହିଙ୍ଗ କଚୋଡ଼ି ଯେଉଁଟା କହନ୍ତି। ଆଉ ମୁଁ ଯେତେ ଥର ବି କରେ, ସିଏ କହିବେ କି ନା, ଏଟା ଏମିତି ହେଲାନି। ସିଏ ଖାଇଛନ୍ତି ତ ସେଥିପାଇଁ ବିରି କଚୋଡ଼ି ଆଉ ଆଳୁର ତରକାରୀ, ପ୍ଲେନ୍ ଖାଲି ହଳଦୀ ଆଳୁର ତରକାରୀ, ତାଙ୍କୁ ସେଇଟା ବହୁତ ପସନ୍ଦ। ତ ସେଇ ରେସିପି ଦିନେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଏମିତି ଭାବରେ ଆମେ ସବୁ କରିଦେବା। ପୁଣି ଆଉ ଗୋଟେ ଏମିତି କରିକି ଭଲ ଭାବରେ ଏମିତି ଆମେ ସବୁ କଚୋଡ଼ି ଗୁଡ଼ା ରେଡ଼ି କରିଦେବା। ବେଲିକି ବି କରିପାରିବେ, ନହେଲେ ଆପଣ ଏମିତି ବି କରିପାରିବେ। କଚୋଡ଼ି ଟିକେ ମୋଟା ମୋଟା ହୁଏ ନା, ତ ମୋ ହଜବେଣ୍ଡକୁ ବେଲିକି କଲେ ତାଙ୍କୁ ଭଲ ଲାଗେ। ତାଙ୍କୁ ଏମିତି କରି ମୋଟା ମୋଟା କଚୋଡ଼ି ଜମା ଭଲ ଲାଗେନି। ଦେଖନ୍ତୁ, ଏକଦମ ଯେମିତି ସିଙ୍ଗଡ଼ା ଆମେ ଛାଣନ୍ତି, ସେମିତି ଛାଣିଦେବା। ସିଙ୍ଗଡ଼ା ଭଳିଆ ଯଦି ନ ଛାଣିବେ ନା, ପୁରା ମାନେ ତେଲଟା ବହୁତ ଗରମ ହେଇଥିବ, ଆପଣ ଛାଣିବେ, ତାହେଲେ ସେ ଏକଦମ ମାନେ କ୍ରିସ୍ପି ହେବନି। ଆଉ ଯଦି ଏମିତି ଫାଟିଯାଇଛି, ଆପଣ କିଛି ଚିନ୍ତା କରିବେନି। ଫାଟିଗଲେ ମାନେ ଆପଣ ଜାଣିବେ ବଢ଼ିଆ ଭାବରେ ସିଝିଛି। ତା ସାଉଣ୍ଡ ବି ଆପଣମାନେ ଦେଖନ୍ତୁ। ବେଶୀ ଏଥିରେ କଚୋଡ଼ି ଗୁଡ଼ା ଫୁଲିଯାଏ ନା, ତ ଆପେ ଆପେ ଫାଟିଯାଏ। ତ ଦେଖନ୍ତୁ, କଚୋଡ଼ି ତ ହେଇଗଲା। ତ ମୁଁ ସକାଳରେ ଆଳୁ ତରକାରୀ ଯେଉଁ କରିଥିଲି, ଆଳୁ ତରକାରୀ, ସେଇ ଆଳୁ ତରକାରୀଟା ମୁଁ ତା ସାଙ୍ଗେ ସର୍ଭ କରିବି। ଆଉ ତା ସାଙ୍ଗେ ଟିକେ କଞ୍ଚା ଲଙ୍କା ଭାଜିଦେବା, ତାହେଲେ ଆହୁରି ଟେଷ୍ଟ ଲାଗିବ। ତ କଚୋଡ଼ି ରେସିପି କେମିତି ଲାଗିଲା ମୋତେ କହିବେ। ମୁଁ ଆଉ ଦିନେ ଆପଣମାନଙ୍କୁ ପୁରା ଡିଟେଲରେ ଭଲକିରି କରିକି ଦେଖେଇବି। ତ ଆଜି ଏଇ ଜଳଖିଆଟା ଏଇ ପିଲାଙ୍କ ପାଇଁ ମୁଁ ଏଇଟା କରିଛି। ଏଇ କଚୋଡ଼ି ମୋ ପୁଅକୁ ବି ବହୁତ ଭଲ ଲାଗେ, ବଡ଼ ପୁଅକୁ।
ଖାସ୍ ତା ପାଇଁ ଟିକେ କରିଛି ଆଜି, ସେ ଆସିବ ତ ସେଥିପାଇଁ। ତ ଆପଣ ଲଙ୍କାରେ ଖାଇପାରିବେ, ତରକାରୀରେ, ସସ୍ରେ, ଯେଉଁଥିରେ ବି ଇଚ୍ଛା ଆପଣ ଖାଇପାରିବେ। ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଜିର ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ମୋତେ ତାକୁ ବି ଆପଣମାନେ କହିବେ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର, ତ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ନମସ୍କାର।